ରାଜଧାନୀ ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଗ୍ରାମ ଭୋଇସାହି ଭାଗବତ ଗୃହରେ ଆଜି ସୌରୀ ପ୍ରଗଣା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପରିଷଦର ଆଇନ ପରାମର୍ଶଦାତା ସୁବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭୋଇ ସମାଜର ଉନ୍ନତି ସମେତ କିପରି ଏହା ଆଗକୁ ଯାଇପାରିବ ସେ ଦିଗ ଉପରେ ଆଲୋକପାତ କରିଥିଲେ। ଭୁବନେଶ୍ୱର ଉପକଣ୍ଠ ବିଭିନ୍ନ ଗ୍ରାମରୁ ଭୋଇ ସମାଜର ଅନେକ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଭୋଇ ସମାଜର ପଥ ପ୍ରଦର୍ଶକ ମହାପୁରୁଷଙ୍କ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ସୌରୀ ପ୍ରଗଣାର 17 ପଡ଼ାର ସମସ୍ତ ବେହେରା ଏବଂ ସଭାପତି ଉପସ୍ଥିତ ହୋଇଥିଲେ। ଏଥିରେ ମୁଖ୍ୟତଃ ସୌରୀ ପ୍ରଗଣାର ଉନ୍ନତି ଯଥା ଶିକ୍ଷା, ନାରୀ ଶିକ୍ଷା, ନାରୀ ସୁରକ୍ଷା, ପଥଭ୍ରଷ୍ଟ ଯୁବପିଢ଼ି, ମାରାତ୍ମକ କରୋନା ମହାମାରୀରୁ ରକ୍ଷା ପାଇବା ଆଦି ବିଷୟରେ ଜନସଚେତନତା ହୋଇଥିଲା। ଏଥିସହ କୁଶକଣ୍ଠା ମଠର ସନ୍ଥ ବାହୁଡ଼ା ଦାସ ଗୋସ୍ୱାମୀଙ୍କ ଜୀବନୀ ପ୍ରଚାର ପ୍ରସାର ଓ ସ୍ମୃତି ମନ୍ଦିର ନିର୍ମାଣ ସମ୍ପର୍କରେ ଆଲୋକପାତ ହୋଇଥିଲା। ଏହି ସଭାରେ ପରିଷଦର ସଭାପତି ସଞ୍ଜୟ ସାମଲ, ଜଗନ୍ନାଥ ଭଞ୍ଜ, ରମେଶ ଚନ୍ଦ୍ର ଭୋଇ, ଅରକ୍ଷିତ ସାମଲ, ନାରାୟଣ ଚନ୍ଦ୍ର ଭୋଇ, ଦେବେନ୍ଦ୍ର ଭୋଇ, ଶମ୍ଭୁନାଥ ବେହେରା, ସରୋଜ ଭୋଇ, ସନାତନ କାଣ୍ଡି ପ୍ରମୁଖ ଉପସ୍ଥିତ ରହି ଭୋଇ ସମାଜର ବିକାଶ ନିମନ୍ତେ ବିସ୍ତୃତ ଆଲୋଚନା କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆଜି ଯୋଉ ଟାଙ୍ଗିବନ୍ତ ସହିତ ଏ ସୌରୁଣୀ ପ୍ରଗଣାର ଉନ୍ନତି ପାଇଁ ବା ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ ତରଫରୁ ଏ ଆୟୋଜିତ ସଭାର ଆଲୋଚ୍ୟ ବିଷୟ ଗୁଡ଼ିକ କଣ ସବୁ ହେଇଥିବ, ଆଲୋକପାତ କରିବେ?
ଆମର ମଠ ତରଫରୁ ତଥା ସୌରୀ ପ୍ରଗଣାର ମୁଖ୍ୟ ବରିଷ୍ଠ ଦଳ ବେହେରା ଏବଂ ଆମର ସଭାପତି, ସାତପଡ଼ାର ସଭାପତି ସମସ୍ତଙ୍କୁ ନେଇକି ଏଇଠି ଏକାଠି ଏକତ୍ରିତ କଲୁ ଏବଂ ପ୍ରଥମ ଉଦ୍ଦେଶ୍ୟ ରହିଲା এই ଭୋଇ ସମାଜ, ଅଲ୍ ଓଡ଼ିଶା ଭୋଇ ସମାଜର ବିକାଶ କରିବା। ପ୍ରଥମ ଉଦ୍ଦେଶ୍ୟ ରହିଲା ଶିକ୍ଷାର, ଶିକ୍ଷା କିଭଳି ପ୍ରକାର ଅବହେଳିତ ଭାବରେ ରହିଛନ୍ତି ଏଇ ଭୋଇ ସମାଜମାନ, ତାଙ୍କୁ ଆମେ ଉନ୍ନତିରେ ସମସ୍ତଙ୍କୁ ଶିକ୍ଷାଦାନ କରିବା, ଛୋଟ ପିଲା ହଉ, ବଡ଼ ପିଲା ହଉ।
ଆଚ୍ଛା, ଆପଣଙ୍କ ପରିଚୟ ଦିଅନ୍ତୁ। ଆଜିର ଏଇ କାର୍ଯ୍ୟକ୍ରମ କଣ ପାଇଁ ଆୟୋଜନ କରାଯାଇଛି, କଣ ଉଦ୍ଦେଶ୍ୟ, ତା ବିଷୟରେ କଣ କହିବେ କୁହନ୍ତୁ।
ମୁଁ ସଞ୍ଜୟ ସାମଲ, ସନ୍ଥ ବାହୁଡ଼ା ଗୋସ୍ୱାମୀ ଭୋଇ ବିକାଶ ପରିଷଦର ଜଣେ ସଦସ୍ୟ। ଉଦ୍ଦେଶ୍ୟ ହେଉଛି ଆମ ସୌରୀ ପ୍ରଗଣାର ଉନ୍ନତି ପାଇଁ, ଏ ଭୋଇ ସମାଜର ବିକାଶ ପାଇଁ ଆମେ ଆୟୋଜନ କରିଛୁ ଏ ମିଟିଂଟି। ଏଥିରେ ଆମର ମୁଖ୍ୟ ଭାଇମାନେ, ଯୁବପିଢ଼ିମାନେ ଏବଂ ଆମ ବେହେରା ଯେଉଁମାନେ ଅଛନ୍ତି, ଆଗଧାଡ଼ିର ଲୋକମାନଙ୍କୁ ଆମେ ଡକେଇଥିଲୁ ଏବଂ ଶିକ୍ଷିତ ପିଲାମାନଙ୍କୁ ଡାକି ସେମାନଙ୍କୁ ଉତ୍ସାହିତ ଓ ପ୍ରେରିତ କରୁଛୁ ଯେ ସେମାନେ କେମିତି ଏ ସମାଜ କେମିତି ବିକଶିତ ହେବ।